ଜାଣିବା ସୁଭଦ୍ରାଙ୍କର ରଥର ନାମ କ'ଣ ଓ ସେ ରଥର ପରିଚୟ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ଏହା ଦେବତାଙ୍କର ପ୍ରଦତ୍ତ। ଏହାର ଉଚ୍ଚତା 31 ହାତ। 593 ଖଣ୍ଡ କାଠରେ ନିର୍ମିତ। 12ଟି ଚକ ଅଛି। ଏହାର ରକ୍ଷକ ହେଉଛନ୍ତି ଜୟଦୁର୍ଗା। ଧ୍ୱଜାରେ ଅଛନ୍ତି ତ୍ରିପୁରା ସୁନ୍ଦରୀ। ଆୟୁଧ ହେଉଛି ପଦ୍ମ କହ୍ଲାର। ରଥର ଆବରଣ ହେଉଛି କୃଷ୍ଣ ଲୋହିତ। ରଥ ଶିରରେ ଦେବତାମାନେ ହେଲେ ଭକ୍ତି ସମେଧା। ଚାମର ସେବା କରନ୍ତି ସୁମେଧା ଦେବୀ। ଏ ରଥର ପାର୍ଶ୍ୱ ଦେବତାମାନେ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟିନୀ, ଜୟଦୁର୍ଗା, କାଳୀ। ସାରଥୀଙ୍କ ନାମ ଅର୍ଜୁନ। ଉଗ୍ରଚଣ୍ଡା ଏ ରଥକୁ ରକ୍ଷା କରନ୍ତି। ଏ ରଥର ଚାରୋଟି ଅଶ୍ୱ ଅଛି: ରୋଚିକା, ମୋଚିକା, ଜିତା, ଅପରାଜିତା। ସ୍ୱର୍ଣ୍ଣଚୂଡ଼ ନାମକ ନାଗ ଏ ରଥର ରଜ୍ଜୁ। ରଥର ମୁଖ ହେଲା ବ୍ରହ୍ମବେତ୍ତା। ରଥର ଦେବୀ ଶ୍ରୀ ଭୂ। ଏହାର ଗନ୍ଧର୍ବ ହେଉଛନ୍ତି ହା ହା। ରଥ ଚାରଣଙ୍କ ନାମ ମହାକର। ଯକ୍ଷଙ୍କ ନାମ ହେଉଛି କିଞ୍ଜଳିକା। ରଥ ଗର୍ଭର ଅଧିଶ୍ୱରୀ ହେଲେ ଶକ୍ତି ସପ୍ତା, ଜୟା, ବିଜୟା, ଗୋରା, ଅଘୋରା, ସୁକ୍ଷ୍ମା, ଜ୍ଞାନା। ଋଷି ପଟ୍ଟାରେ ଅଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଭଲ୍ଲୁକ ନାମା 6 ଜଣ ଋଷି ବିରାଜମାନ କରିଛନ୍ତି। ରଥ କୁମ୍ଭର ନାମ ହେଉଛି ଅମୃତ, ଜୀବା, କାୟା, ହିଙ୍ଗବୀଜ। ଦ୍ୱାଦଶ ବରଣ ହେଉଛନ୍ତି ଭୁବନେଶ୍ୱରୀ, ଚକ୍ର, ଗଙ୍ଗା, ଯମୁନା, ଦ୍ୱାରପାଳିକା। ନେତ୍ରର ନାମ ହେଉଛି ନାଦାମ୍ବିକା। ଏହା ହେଉଛି ସୁଭଦ୍ରାଙ୍କର ରଥଙ୍କର ପରିଚୟ। ତେଣୁ ଜାଣିକି ହେଉ, ଅଜାଣତରେ ହେଉ, କୋଟି କୋଟି ସଂଖ୍ୟାରେ ରଥଯାତ୍ରାକୁ ଦର୍ଶନ କରିବାକୁ, ଟାଣିବାକୁ ଆସୁଛନ୍ତି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ। ତେଣୁ ଏମାନେ ଟାଣିବା ତ ଦୂରର କଥା, ରଥ ଦର୍ଶନରେ ଅନେକ ପୁଣ୍ୟ ମିଳେ। ରହୁଛି, ନମସ୍କାର।